ଛୁଆ ପିଲା ବଲବ ନାଇଁ, ମତେ ରଜ ପିଲା ବଲବ ନାଇଁ ଗୋ ମାଇ। ଆରେ କଲା କହ୍ନେଇ ଗୋ ଗୋପର ରସିଆ ମଇ, କଲା କହ୍ନେଇ ଗୋ ତୁମର ରସିଆ ମଇ। ମତେ ବୁଲେ ପିଲା ବଲବ ନାଇଁ, ମତେ ଟିକେ ପିଲା ବଲବ ନାଇଁ ଗୋ ମାଇ। କଲା କହ୍ନେଇ ରେ ତୁମର ରସିଆ ମଇ, କଲା କହ୍ନେଇ ଗୋ ଗୋପର ରସିଆ ମଇ। ଆରେ ଛୁଆ ବେଲର କରାମତି ଗୋ, ନି ଜାନି କେ ରସବତୀ ଗା, ନି ଜାନି କେ ରସବତୀ। ଏ ଛୁଆ ଦିନର କଥା ଗୁଟେ, ମାରିଥିନି ମାଝି ଗୁଟେ ଗୋ, ମଡର କନି ମାଝି ଗୁଟେ।
ଆଗ ମାମୁ, ପିଲା ଏଡ଼କିଟେ ଅଛନ୍, ଗାଲ ଚିପଲେ ଗୁରସ୍ ବାହାରୁଛେ ବୋଲେ ମାହାଜି ଗୁଟେ ଆନିକି ରଖି ସାରିଲେନ ପରେ ଦେଖ ତ ଏଇ କଥା ବି।
ତାନି ବରବାର ଆଗ ଏଡ଼କି ବେଲର କଥା ଗୁଟେ ଗୋ, ମାରିଥିନି ମାଝି ଗୁଟେ ଗୋ, ମଡର କନି ମାଝି ଗୁଟେ। ବାବୁରେ ସେ କାଣା ହେଇছে ଜାଣିଛୁ କା?
କାଣା ହେଇଛି?
ଆଗ ମୁଁ ସେ ପୁତନା କେ ମୋର ଥୁତନା ଥି ମାରି ଦେଇଛେ।
ସତେ।
ପୁତନା କେ ତାର ସୁତନା ନା ମାରିଦେଲା।
ମୁଇଁ ମାମୁ ଗୋ, ମୁଇଁ ଆର୍ କାଣା କାଣା ଭାବି ଦଉଥିନି ପିଲା ଦେଖ ତ ଗୋ।
ସକା ହୋ, ଆଗ ଛୁଆ ବେଲର କଥା ଗୁଟେ ଗୋ, ମାରିଥିନି ମାଝି ଗୁଟେ ରେ, ମଡର କନି ମାଝି ଗୁଟେ। ଦେଖ ତ ପଟ କରି ମଲା ପୁତନା ବାଏ, ଦେଖ ତ ପଟ କରି ମଲା ପୁତନା ବାଏ, କଲା କହ୍ନେଇ ଗୋ ତୁମ ରସିଆ ମଏ। ଜନା ଗୋ,
ବାବୁ ଗୋ।
ଏଛନ କବାଟ ଖୋଲବ କି ନି ବୋଲୁଛେ?
ଉହୁଁ।
କବାଟ ଖୋଲବ ତ ଖୋଲବ, ନା ହେଲେ ଜବରଦସ୍ତ ସମୁ।
କେନ୍ତା ଢୁକି ଆଇବ ଜବରଦସ୍ତି ହେଇ ନାଇଁ ପାରେ।
ଆମର ଘର ଯେନ୍ଟା ମୋର ମାମୁ ଘର ଏଟା।
ତୁମର ମାମୁ ଘରେ ଆଇଥିଲେ ତ ନିଶା ରାତି କାହିଁ ଆଇଥି ତ ତୁମେ ଚୋର
ଏ ବୁଆ, ମୋର ମାମୁ ଘର କେ ଆମେ ମନ କଲେ ଆମ ଯେତେବେଳେ କେ ଆସୁ।
ଯେ ବାବୁ ଗୋ, ମତେ ଯଦି ବଇଁଶୀ ଜନ୍ମଟା ଯଦି କହିଦେବ ପିଲା, ମୁଇଁ ବିଶ୍ୱାସ କରମି।
ହଁ।
ଆର୍ ଗୁଟେ ବି କଥା ଅଛେ, ଚାରି ଯୁଗେ ସେ ବଇଁଶୀ କିଏ କିଏ ଧରିଥିଲେ ସେଟା ବି ଯଦି ବୁଝେଇକରି କହିଦେବ, ପ୍ରକୃତରେ ମୋର ଭଞ୍ଜା ବଛରା ବୋଲି ବିଶ୍ୱାସ କରମି।
ସଖା,
ନାଇଁ ଗୋ ମାମୁ,
ଇ ବୟସୀ ତ ଆମେ ପାତ୍ର ଷ୍ଟୋର ରୁ ନାହିଁ ଯେ।
ଖାଲି ଏନ୍ତା ଧରିଦେଲେ ହେଇ ନାଇଁ ପାରେ, ତାରଟା ବୁଝାବାର ଅଛେ, କହିବାର ଅଛେ। ହଏ।
ବେଲା ସଖା, ଇ କଥା କହିଲେ ସଦା କବାଟ ଖୋଲବ ତ?
ଆମର ମନକେ ଗଲେ ଖୁଲମୁ, ନାଇଁ ବି ଖୁଲୁ।
ଆଗ ପହଲା ତୁମେ କବାଟ ଖୋଲତେ।
ତମେ କହିଲେ ଯେ।
ବେଲେ ସଖା କହିବାର କେ ପଡବା। ଆଗ ଶୁଣ ଶୁଣ ବଂଶୀର କାହାଣୀ, ଆଗ ଶୁଣ ଶୁଣ ବଂଶୀର କାହାଣୀ, ହେ ଗୋ ରାଧା ରାନୀ ଗୋପର ଗୋ ମାନେ। ଆଗ ଶୁଣ ଶୁଣ ଇଥିର କାହାଣୀ, ଆଗ ଶୁଣବ ବେଲେ ଶୁଣ ଇଥିର କାହାଣୀ।
ମାମୁ ଗୋ ରତ ଇ ପିଲା ଆଁଖ ବି ଫୁଟେଇ ଦେବେ, କାଁ ହେଲେ ପିଲା ପାଖକେ ନର୍ଦି ଆଉଛନ୍ ଦେଖ ତ ଗୋ।
ଆରେ ଶୁଣ ଶୁଣ ବଂଶୀର କାହାଣୀ, ହେ ଗୋ ରାଧା ରାନୀ ଗୋପର ଗୋ ମାନେ। ଶୁଣ।
ଶୁଣ ବଂଶୀର କାହାଣୀ, ଶୁଣ ଶୁଣ ବଂଶୀର କାହାଣୀ, ହଏ ଗୋ ରାଧା ରାଣୀ ଗୋପର ଗୋ ମାନେ। ଆଗୋ ସେହି ଦାମୋଦର ଜାଣ କାଟିଲେ ନଖ ପୁଣ ଗୋ, କାଟିଲେ ନଖ ପୁଣ। ସେହି ଦାମୋଦର ଜାଣ ଗୋ କାଟିଲେ ନଖ ପୁଣ। କଟା ନଖର ଶୁଣି ଯ କାହାଣୀ, କଟା ନଖର ଶୁଣି ଯ କାହାଣୀ ଗୋ, ଗୋପର ଗୋ ମାନି ରାଧା ସଜନୀ। ସଖା ହୋ, ସେଇ ଦାମୋଦର ପ୍ରଭୁ ଯେତେବେଲେ ତାଙ୍କର ହାତରୁ ନଖମାନେ କାଟି ଦେଇଛନ୍, ସେ ନଖମାନେ କଏଁ କଏଁ ରାବ ଦେଇକରି କାନ୍ଦୁଛନ୍ ସଖା। ଆର୍ କାଣା ହେଇଛେ ଜାନିଛ? ଆରେ କଟା ନଖକୁ କହିଲେ ବୃକ୍ଷ ହୋଇବୁ ବଇଲେ ଗୋ, ବୃକ୍ଷ ହୋଇବୁ ବଇଲେ। ବାବୁରେ, ସେ ଦାମୋଦର ପ୍ରଭୁ ଯେତେବେଲେ କହୁଛନ୍ ସେ ନଖମାନଙ୍କୁ, ସେ ନଖମାନେ ଯେତେବେଲେ କଏଁ କଏଁ ରାବ ଦେଇକରି କାନ୍ଦୁଛନ୍ ସଖା। ସଖା ହୋ, କାଣା ହେଇଛେ ଜାନିଛ? ଆରେ କଟା ନଖକୁ କହିଲେ ବୃକ୍ଷ ହୋଇବୁ ବଇଲେ ଗୋ, ବୃକ୍ଷ ହୋଇବୁ ବଇଲେ। ଏ କଟା ନଖକୁ କହିଲେ ଗୋ, ବୃକ୍ଷ ହୋଇବୁ ବଇଲେ ଗୋ, ବୃକ୍ଷ ହୋଇବୁ ବଇଲେ। ଏ ବାଉଁଶ ବୃକ୍ଷରେ ସେ ଜନମେ, ଏ ବାଉଁଶ ବୃକ୍ଷରେ ସେ ଜନମେ, ହେ ଗୋ ରାଧା ରାଣୀ ଗୋପର ଗୋ ମାନେ। ଆଗୋ ସେ ନଖ ବାଉଁଶ ହେଲା, ଇ ବାଉଁଶରୁ ବଂଶୀ ହେଲା ଗୋ, ହେ ବାଉଁଶରୁ ବଂଶୀ ହେଲା। ବାବୁରେ, ସେ ନଖ କାଁ ହେଇଛେ ଜାନିଛୁ? ସେ ନଖ ବାଉଁଶ ଗଛ ହେଇକରି ଜନ୍ମିଛେ, ସେ ତାକେ ଫେନ୍ ବଇଁଶୀ ବନା ହେଇଛେ ବାବୁରେ। ଆଗୋ ସେ ନଖ ବାଉଁଶ ହେଲା ଗୋ, ବାଉଁଶରୁ ବଂଶୀ ହେଲା ରେ, ବାଉଁଶରୁ ବଂଶୀ ହେଲା। ସେ ନଖ ବାଉଁଶ ହେଲା ଗୋ, ବାଉଁଶରୁ ବଂଶୀ ହେଲା ଗା, ବାଉଁଶରୁ ବଂଶୀ ହେଲା। ସେ ବଂଶୀକୁ ଧରି ନୀଳମଣି, ସେ ବଂଶୀକୁ ଧରିଥିନି ମୁଇଁ, ହଏ ଗୋ ରାଧା ରାଣୀ ଗୋପର ଗୋ ମାନେ। ଆଗୋ ସେ ଦାମୋଦର ପୁରାଣ ରହିଛି ଏ କଥା ମାନରେ, ରହିଛି ଏହା ପ୍ରମାଣ। ଯଦି ବି ଅବିଶ୍ୱାସ ହେବା, ସେ ଦାମୋଦର ପୁରାଣକେ ଦେଖବ।
ସଖା ହୋ, ଆଗୋ ସେହି ଦାମୋଦର ପୁରାଣରେ ରହିଛି ଏ କଥା ମାନ ଗା, ରହିଛି ଏହା ପ୍ରମାଣ। ଅଧମ ବିପିନ ଗୀତେ ଭଣି, ଅଧମ ବିପିନ ଗୀତେ ଭଣି, ହୋଇ ଗୋ ରାଧା ରାଣୀ ଗୋପର ଗୋମାଳି। ଆଗୋ ଯେନ୍ କଥା ପଚାରିଥିଲ ହେଲା କାଏଁ ବୋଲୁଛେ?
ହେଲା ଏନ୍ତା ଟିକେ ଟିକେ ଲାଗୁଛେ ଗୋ, ଆର୍ ଟିକେ ବାକି ରହିଗଲା।
ବାକି ରହିଗଲା?
ହଏ।
ସଖା ହୋ, ଆରେ ବଂଶୀର ନାମ ଶୁଣ ସଜନୀ, ସତ୍ୟ ଯୁଗେ ବ୍ରହ୍ମା ଯଜ୍ଞରୁ ପୁଣି ଆରେ ବାଉଁଶ ବୃକ୍ଷ କହିଲା ଉତ୍ପନ୍ନ। ଆଗୋ 130 ପବ ଥିଲାଟି ଜାଣ ଗୋ, ବ୍ରହ୍ମା ନୃସିଂହକୁ ଦେଲେ। ଆରେ ପଞ୍ଚଧନୁ ପୁଣି ବଇଁଶୀ ଗୋଟିଏ ତହିଁରୁ ତିଆର କଲେ ସଜନୀରେ, ତହିଁରୁ ତିଆର କଲେ ଗୋ। ବାବୁରେ, ସେ ବଇଁଶୀ ମାଙ୍କୁ କିଏ କିଏ ଧରିଥିଲେ ବୋଲଛନ୍? ଆଗୋ ସତ୍ୟ ଯୁଗେ ବଂଶୀ 10 ରନ୍ଧ୍ର ଥିଲା, ବିରୋଚନ କରେଇଦେଲେ। ଆଗୋ ତ୍ରେତୟାରେ ବଂଶୀ ଅଷ୍ଟମ ରନ୍ଧ୍ରରେ ଆରେ ଶ୍ରୀରାମ ତାହା ଧରିଲେ ସଜନୀ ଗୋ, ଗରୁଡ଼କୁ ସୁମରିଲେ। ଆଗୋ ତ୍ରେତୟାରେ ବଂଶୀ ଅଷ୍ଟମ ରନ୍ଧ୍ରରେ ଶ୍ରୀରାମ ତାହା ଧରିଲେ। ସଖା ହୋ, ଆର୍ କାଁ କରଛ ଜାନଛୁ?
କାଣା ପିଲା?
ଆରେ ଗରୁଡ଼କୁ ସୁମରିଲେ ସଜନୀରେ, ସନ୍ଦେହ ଗଲା କି ନାହିଁ ରେ? ବାବୁରେ, ଆରେ ହେ କଲିଯୁଗେ ବଂଶୀ ଚାରି ରନ୍ଧ୍ର ଥିଲା।
ହଏ, ହଏ।
ସେ ନୃସିଂହ ଗୋପାଳ ତାହାକୁ ଧରିଛ। ଆର୍ ଯଦି ଅବିଶ୍ୱାସ ଅଛି, ହେ ଗୋପାଳ ଗାଲ ତୁମେ ଦେଖବ ଗୋ ଫାଡ଼ି କରି, ତାପରେ ବିଶ୍ୱାସ କରବ।
ସତେ କେଁ?
ହଁ।
ଯେ ମାମୁଁ ଗୋ। ହେ।